ଭୟଙ୍କର ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 7.6। ଘରଦ୍ୱାର ଛାଡ଼ି ପଳାଇଲେ ଭୟଭୀତ ଲୋକେ। ସୁନାମି ଆଲର୍ଟ ଜାରି। ବଢ଼ି ବଢ଼ି ଚାଲିଛି ଯୋଶୀମଠ ପାଇଁ ବିପଦ। ପ୍ରବଳ ଥଣ୍ଡା ଭିତରେ ଆସନ୍ତା 2 ଦିନ ବର୍ଷା ପାଇଁ ଆଲର୍ଟ ଜାରି। ଉଦ୍ଧାରକାରୀ ଟିମ୍ ପାଇଁ ବଢ଼ିଲା ଚିନ୍ତା, ବଢ଼ିଲା ଭୂସ୍ଖଳନ ଭୟ। ସୁପ୍ରିମକୋର୍ଟରେ ଯୋଶୀମଠ ଦବିବା ମାମଲାର ଶୁଣାଣି। ତୁରନ୍ତ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ କୋର୍ଟ। 16ରେ ହେବ ପରବର୍ତ୍ତୀ ଶୁଣାଣି। ସେପଟେ ସୋମବାର ଆଉ 68ଟି ଘରେ ନୂଆ ଫାଟ, 200 କୋଠାରେ ନାଲି ଛକ ଚିହ୍ନ ଲଗାଇଲା ପ୍ରଶାସନ। ମୁଖ୍ୟ ଶାସନ ସଚିବ କହିଲେ, ପ୍ରତି ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଆଜି ଭଙ୍ଗାଯିବ ଦୁଇଟି ଅବୈଧ ହୋଟେଲ। ମସ୍କୋ ଗୋଆ ଚାର୍ଟାର୍ଡ ବିମାନରେ ବୋମା ଆତଙ୍କ। ଗୁଜରାଟ ଜାମନଗରରେ ହେଲା ଇମର୍ଜେନ୍ସି ଲ୍ୟାଣ୍ଡିଂ। ଏନ୍ଏସ୍ଜି ସର୍ଚ୍ଚ ଅପରେସନରେ କିଛି ବି ବାହାରିଲାନି। ଆଉ କିଛି ସମୟ ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିବ। ବାଲୁଖଣ୍ଡ ଅଞ୍ଚଳରେ ଟ୍ରାଙ୍କୁଲାଇଜ ହେଲା ହାତୀ। 2 ଦିନ ଧରି ପୁରୀରେ ଖେଳାଇଥିଲା ଆତଙ୍କ। ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ହାଇୱାରେ ଅଣାଯିବ ଚନ୍ଦକା। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ନିଆରା ସାଇକେଲ ରାଲି। ରାଉରକେଲାରୁ ଆରମ୍ଭ ହୋଇ ରାଜଧାନୀରେ ପହଞ୍ଚିଛି ଶୋଭାଯାତ୍ରା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ସେପଟେ କାଲି କଟକରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ଉତ୍ସବ। ଏବଂ ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍। ଗୁଆହାଟୀରେ ଅପରାହ୍ନ 1:30 ମିନିଟ୍ରେ ଟକ୍କର। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବୁମରାଙ୍କୁ ବିଶ୍ରାମ, ପୁଣି ଦେଖିବାକୁ ମିଳିବ ବିରାଟ ଶୋ। ଜିତିବା ପାଇଁ ଜୋର ଲଗାଇବ ଭ୍ରମଣକାରୀ ଦଳ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।